ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂରତି। ଅଣସର ଗୃହରେ ଦଇତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଆଜି ଲାଗି କରାଯିବ ଫୁଲୁରି ତେଲ। ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ହେରାପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଏବଂ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତାଯାଇଥାଏ। ଆଉ ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇ ପତି ମହାପାତ୍ର ତିନୋଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଏହି ଫୁଲୁରି ତେଲ ଶରୀରରେ ଲେପନ କରାଯିବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ଇଏ ମାନବୀୟ ଲୀଳାଖେଳା ମହାପ୍ରଭୁଙ୍କର ଗୋଟେ ପ୍ରକାର ଚାଲିଛି ଏବଂ ଯାହା ପର୍ଯ୍ୟାୟକ୍ରମେ ନୀତିକାନ୍ତି, ସେ ନୀତିକାନ୍ତିକୁ ଆଧାର କରି ଆମେ ଯଦି କହିବା ଫୁଲୁରି ତେଲ ଲାଗି ଆଜି କରାଯିବ, କ'ଣ ବର୍ତ୍ତମାନର ନୀତିକାନ୍ତି ଚାଲିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, 8:15ରେ ଆଜି ପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଯେହେତୁ ପଟିଦିଅଁ ପୂଜା ପାଉଛନ୍ତି, ଏବେ ଘନ ଅନ୍ଧକାରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଆଉ ଗୁପ୍ତ ସେବାରେ ଅଙ୍ଗଲାଗି ସେବକ ଦଇତା ପତି ମହାପାତ୍ର ମାନେ ଅଛନ୍ତି ନିୟୋଜିତ। ଏକ ସମର୍ପଣ ମନୋଭାବ ବିଶ୍ୱାସର ସହିତ ମହାପ୍ରଭୁଙ୍କର କରନ୍ତି ସେବା। ଆଜି ହେଉଛି ପଞ୍ଚମୀ ତିଥି ଆଉ ଷଷ୍ଠ ଦିବସ ମହାପ୍ରଭୁଙ୍କର ଅନବସର ସେବାର। ଆଉ ତାରି ଭିତରେ ପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଓଦା ବସ୍ତ୍ର ଓଲାଗି ପରେ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜି ପ୍ରଭୁ ଫୁଲୁରି ତେଲରେ ମାଲିସ ହେବେ। ଯେମିତି ଆପଣଙ୍କର ଶରୀର ଅସୁସ୍ଥ ହେଲେ, ଜ୍ୱର ହେଲେ, ଘରେ ଘରେ ଯେମିତି ଥଣ୍ଡା ଜ୍ୱର ହେଲେ ମା ରାତିରେ ପାଦ ତଳେ ଗରମ ସୋରିଷ ତେଲ ମାଲିସ କରିଦିଅନ୍ତି, ସେମିତି ମହାପ୍ରଭୁ ମାନବୀୟ ଲୀଳାର ଦିଗ୍ଦର୍ଶକ ମହାପ୍ରଭୁଙ୍କର ମଧ୍ୟ ଫୁଲୁରି ତେଲ, ଅର୍ଥାତ୍ ଗୋଟାଏ ବର୍ଷ ପୂର୍ବରୁ 6 ସେର ଘଣା ପେଡ଼ା ରାଶି ତେଲ, ତା ମଧ୍ୟରେ ଅଛି ଅନେକ ଜଡ଼ିବୁଟି। ଏ ହେଉଛି ଜଡ଼ିବୁଟି ଜାତୀୟ ଯେଉଁ ପଦାର୍ଥ ସବୁ ମିଶ୍ରଣ କରାଯାଇଥାଏ, ତାହା 2023 ଘୋଷଯାତ୍ରା ହେରା ପଞ୍ଚମୀ ଦିନ ପ୍ରଭୁଙ୍କର ଏଇ ଫୁଲୁରି ତେଲକୁ ବିଭିନ୍ନ ପ୍ରକାର ସୁବାସିତ ଫୁଲ, ଅର୍ଥାତ୍ ରାଶି ତେଲ ସହିତ କୃଷ୍ଣଭୋଗ ଧାନ, ବେଣା ଚେର, ଚନ୍ଦନ କାଠ, କେତକୀ, ଚମ୍ପା ଏବଂ ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲର ମିଶ୍ରଣ କରାଯାଇ ଏବଂ କିଛି ଗଛର ଔଷଧୀୟ ଗଛର ଚେରକୁ ତା ଦେହରେ ମିଶ୍ରଣ କରାଯାଇ ହେରା ପଞ୍ଚମୀ ତିଥିରେ ତାକୁ ମାଟି ତଳେ ବଡ଼ ଓଡ଼ିଆ ମଠ ପରିସର ମଧ୍ୟରେ ମଠାଧୀଶମାନେ ପୋତି ଦେଇଥାନ୍ତି। ଏବଂ ସ୍ନାନ ପୂର୍ଣ୍ଣମୀ ଦିନ, ଅର୍ଥାତ୍ ଗୋଟାଏ ବର୍ଷ ପରେ ସ୍ନାନ ପୂର୍ଣ୍ଣମୀ ଦିନ ସେ ତେଲକୁ ବାହାର କରି ତାକୁ ଛାଣି ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରି ରଖିଥାନ୍ତି ବଡ଼ ଓଡ଼ିଆ ମଠର ମଠାଧୀଶମାନେ। ଏବଂ ଆଜି ମଧ୍ୟାହ୍ନ ଧୂପ ପରେ ଏବେ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିରରୁ ପ୍ରଶାସନ କାର୍ଯ୍ୟାଳୟରୁ ଡାକରା ଗଲାଣି ଯେଉଁ ବଡ଼ ଓଡ଼ିଆ ମଠକୁ, ଏବଂ ତାରି ଭିତରେ ମଧ୍ୟାହ୍ନ ଧୂପ ପରେ ପାଟ ପଟୁଆରରେ ମଠାଧୀଶମାନେ ସେ 6 ସେର ଶୁଦ୍ଧ ଯେଉଁ ଫୁଲୁରି ତେଲକୁ ସେମାନେ ଧରି ଶ୍ରୀମନ୍ଦିର ଅଭିମୁଖେ ଆସିବେ ଏବଂ ଏଠାରେ ଅପେକ୍ଷାରତ ଥିବେ ଯେଉଁ ନିଯୋଗ ସହିତ, ଯେଉଁ ଗାରଦ ସହିତ ପତି ମହାପାତ୍ର ଏବଂ ଦଇତାପତି ଏବଂ ତାଙ୍କ ସହିତ ଥିବେ ଭଣ୍ଡାର ମେକାପ। ସେତିକି ନୁହେଁ, ଏଠାକୁ ଆସିଲା ପରେ ତାକୁ ଆହୁରି ଥରେ ଶୁଦ୍ଧପୁତ କରାଯାଇ କର୍ପୂର ମିଶ୍ରିତ କରାଯାଇଥାଏ। ଅର୍ଥାତ୍ ଯେତେବେଳେ ଜ୍ୱରରେ ପୀଡ଼ିତ ପ୍ରଭୁ 5 ଦିନ ହେବ ରହିଛନ୍ତି, ସାମାନ୍ୟ ତାଙ୍କ ଶରୀର କିଛି ଅସୁସ୍ଥ ହେବ, ତାଙ୍କ ଶରୀର କିଛି ଯାହା ଦୁର୍ଗନ୍ଧ ଜନିତ ଥାଏ, ତାକୁ ସୁବାସିତ କରିବା ପାଇଁ, ମହାପ୍ରଭୁଙ୍କ ତ ଦୁର୍ଗନ୍ଧ କୁହାଯିବନି, କାରଣ ତାକୁ ତାଙ୍କର ସମସ୍ତ ପଦାର୍ଥ ସୁଗନ୍ଧ ବୋଲି ବିବେଚନା କରାଯାଏ। ଯେହେତୁ ମାନବୀୟ ଲୀଳାର ସେ ଦିଗ୍ଦର୍ଶକ, ସେ ମାନବୀୟ ଲୀଳା କରୁଛନ୍ତି, ତେଣୁ ଏ ଶବ୍ଦଟି କୁହାଗଲା। ସେଥିପାଇଁ ସୁଗନ୍ଧିତ କରିବା ପାଇଁ ତାଙ୍କୁ କର୍ପୂର ମିଶ୍ରିତ କରାଯାଇଥାଏ। ଆଉ ରାତିର ମଧ୍ୟରାତ୍ରରେ ପ୍ରଭୁଙ୍କୁ ଠିକ୍ ଶୋଇବା ପୂର୍ବରୁ ତାଙ୍କୁ ମାଲିସ କରନ୍ତି ଦଇତା ଓ ପତି ମହାପାତ୍ରମାନେ। ଅର୍ଥାତ୍ ମହାପ୍ରଭୁ ଧୀରେ ଧୀରେ ଘୋଷଯାତ୍ରା ପାଇଁ, ନବଯୌବନ ପ୍ରାପ୍ତି ପାଇଁ ଧୀରେ ଧୀରେ ସୁସ୍ଥ ହେବେ। କାରଣ ୟା ପରେ ଦଶମୂଳ ମୋଦକ ଲାଗି ହେବ ପ୍ରଭୁଙ୍କୁ। ଆଜି ଫୁଲୁରି ତେଲ ଲାଗି ପରେ ଦଶମୂଳ ମୋଦକ ଲାଗି ହେବ। 5 ପ୍ରକାରର ବଡ଼ ବୃକ୍ଷର ଔଷଧୀୟ ବୃକ୍ଷର ଚେର, 5 ପ୍ରକାରର ଛୋଟ ଔଷଧୀୟ ବୃକ୍ଷର ଚେରକୁ ଯୋଉ ରାଜବୈଦ୍ୟମାନେ ବଡ଼ ନିଷ୍ଠାର ସହିତ ସମର୍ପିତ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଡ଼ିବୁଟି ତିଆରି କରିବେ, ଦଶମୂଳ ମୋଦକ ତିଆରି କରିବେ, ପ୍ରଭୁ ତାପରେ ଚକା ବିଜେ ହେବେ। ଏମିତି ଅନ୍ୟାନ୍ୟ କାର୍ଯ୍ୟ ରହିଛି ମହାପ୍ରଭୁଙ୍କର। ଏବଂ ଯେଉଁଦିନ ପ୍ରଭୁଙ୍କର ଘୋଷଯାତ୍ରା, ସେଦିନ ପ୍ରଭୁଙ୍କର ଆହୁରି ଚାରୋଟି ମଧ୍ୟ ତାଙ୍କର ନବଯୌବନ ଦର୍ଶନ, ଉଭା ଯାତ୍ରା, ନେତ୍ର ଉତ୍ସବ, ପ୍ରଭୁଙ୍କର ସେଇଦିନ ଶ୍ରୀଗୁଣ୍ଡିଚା, ଏସବୁ ଥିବାରୁ ପ୍ରଭୁଙ୍କର ଏବେ ଧୀରେ ଧୀରେ ସୁସ୍ଥ ହେବା ପାଇଁ ଯେଉଁ ରହିଛି ଅଙ୍ଗଲାଗି ସେବକଙ୍କର ଯେଉଁ ସମର୍ପିତ ସେବା, ଯେଉଁ ଗୁପ୍ତ ସେବା ରହିଛି, ଘନ ଅନ୍ଧକାରରେ ପ୍ରଭୁଙ୍କର ଯେଉଁ ଅଣସର ପିଣ୍ଡିରେ ସେବା ଚାଲିଛି, ବାହାର କାଠ ନିକଟରେ ପ୍ରଭୁ ପଟିଦିଅ ପୂଜା ପାଉଛନ୍ତି। କାରଣ ପ୍ରଭୁ ଆସିଲେ ରତ୍ନ ସିଂହାସନରୁ, ଏ ସ୍ନାନ ବେଦୀରେ ବସିଲେ, 108 ଗଡୁ ଜଳରେ ସୁନା କୂଅରୁ ଜଳ ଆସିଲା, ସ୍ନାନ କଲେ ଏବଂ ତା ସହିତ ଇନ୍ଦ୍ରଦେବ ମଧ୍ୟ ଏ ଚଳିତ ବର୍ଷ ବୃଷ୍ଟି କଲେ, ଜଳ ବୃଷ୍ଟି କଲେ। ଉଭୟ ବୃଷ୍ଟିରେ ପ୍ରଭୁଙ୍କର ଜ୍ୱର ହେଲା ଏବଂ ପ୍ରଭୁ ଗଲେ, କିନ୍ତୁ ଆଉ ରତ୍ନ ସିଂହାସନ ଉପରକୁ ଯାଇନାହାନ୍ତି, ଅଟକି ଯାଇଛନ୍ତି ପ୍ରଭୁ ସେଇ ଅଣସର ପିଣ୍ଡି ଠାରେ। ଏବଂ ସେଇଠାରେ ପ୍ରଭୁଙ୍କର ଚାଲିଛି ଘନ ଅନ୍ଧକାରରେ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା, ଅର୍ଥାତ୍ ପୂଜା ଅର୍ଚ୍ଚନା ନୁହେଁ, ସମସ୍ତ ପ୍ରକାରର ସେବା ଚାଲିଛି, ଗୁପ୍ତ ସେବା ଏବଂ ପୂଜା ଅର୍ଚ୍ଚନା ଚାଲିଛି ପଟି ଦିଅଙ୍କୁ। ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗି ହେଉନି, ମହାପ୍ରଭୁଙ୍କ ପାଖରେ କେବଳ ଧଳା ଫୁଲ ଲାଗି ହେଉଛି। କାରଣ ଯେତେବେଳେ ପ୍ରଭୁ ଅସୁସ୍ଥ ଅଛନ୍ତି, କେବଳ ଯୋଉ ଧଳା ବସ୍ତ୍ର ପରିଧାନ କରିଛନ୍ତି ଏବଂ ଧଳା ଫୁଲ ପରିଧାନ କରିଛନ୍ତି। ପ୍ରଭୁ ଯେତେବେଳେ ନବଯୌବନ ପ୍ରାପ୍ତି ହେବେ, ସେତେବେଳେ ତାଙ୍କ ମସ୍ତକରେ ଲାଗିବ ତୁଳସୀ। କାରଣ ଏଇ ବିଧି, ଏଇ ପରମ୍ପରା ଆଉ ଏଇ ସଂସ୍କୃତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନିଆରା। କାରଣ ସାରା ବିଶ୍ୱରେ ଯେତେ ଠାକୁର ଅଛନ୍ତି, ସମସ୍ତେ ଅଛନ୍ତି ପ୍ରଭୁଙ୍କର ତାଙ୍କ ସିଂହାସନ ଉପରେ, କିନ୍ତୁ ମହାପ୍ରଭୁ ଏମିତି ଏକ ବିଶ୍ୱ ନିୟନ୍ତା, ସେ ତାର ଭକ୍ତ ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ରତ୍ନ ସିଂହାସନ ଛାଡ଼ି। କାରଣ ନବଦିନାତ୍ମକ ଯାତ୍ରାରେ ସେଇ ବଡ଼ଦାଣ୍ଡରେ ସର୍ବଧର୍ମ ସମ୍ପନ୍ନ ଭକ୍ତଙ୍କୁ ସେ ଦେବେ ଦର୍ଶନ। କାରଣ ସେଇ ଦର୍ଶନ ଉଦ୍ଦେଶ୍ୟରେ ସେ ତାଙ୍କ ସିଂହାସନ ଛାଡ଼ି ଚାଲି ଆସୁଛନ୍ତି। ଯେତିକି ଆତୁର ଭକ୍ତ, ସେତିକି ଆତୁର ମହାପ୍ରଭୁ। କାରଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ଯେଭଳି ପାଗଳ, କିନ୍ତୁ ମହାପ୍ରଭୁ ସେଇଭଳି ତା ଭକ୍ତମାନଙ୍କୁ ଦେଖିବା ପାଇଁ ପାଗଳ।
ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ନବଦିନାତ୍ମକ ଯାତ୍ରା ସମୟରେ ହୋଇଥାଏ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବାହାରକୁ ବାହାରି ଆସିଥାନ୍ତି, ବଡ଼ଦାଣ୍ଡକୁ ଆସିଥାନ୍ତି। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଆପଣ ସୂଚନା ରଖିଲେ, ଅନେକ କିଛି ମାନବୀୟ ଲୀଳାଖେଳା ରହିଛି ମହାପ୍ରଭୁଙ୍କର ଏବଂ ତା ଭିତରୁ ଇଏ 108 ଗରାରେ ଗାଧେଇବା, ଜ୍ୱରରେ ପଡ଼ିବା ଏବଂ ଫୁଲୁରି ତେଲ ଲାଗି ହେବା, ସୁସ୍ଥ ହେବା ପାଇଁ ଇଏ ସବୁ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ତାଙ୍କର ଚାଲିଛି ଏବଂ ତାକୁ ଆଧାର କରି ଆଜି ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ଆସିବ, ମହାପ୍ରଭୁଙ୍କୁ ଲାଗି ହେବ, ତାପରେ ମହାପ୍ରଭୁ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।